ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପଶ୍ଚିମବଙ୍ଗର 294 ଆସନରୁ 152ଟି ଆସନ ଓ ତାମିଲନାଡୁର ସମସ୍ତ 234 ଆସନ ପାଇଁ ଭୋଟିଂ ସରିଲା। ଭୋଟ ଦାନ ପାଇଁ ସକାଳୁ ସକାଳୁ ଲମ୍ବିଥିଲା ମତଦାତାଙ୍କ ଧାଡ଼ି। ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକ ବେଶ୍ ଉତ୍ସାହ ସହିତ ମତଦାନ କରିଛନ୍ତି। 105 ବର୍ଷର ବୟସ୍କା ଭୋଟର ମଧ୍ୟ ଦେଇଛନ୍ତି ଭୋଟ। ଟିଏମ୍ସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ଉଭୟ ଦଳ ନିଜର ଦମ୍ ଦେଖାଇବାକୁ ଜୋରଦାର କ୍ୟାମ୍ପେନ୍ କରିଥିଲେ। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମତଦାନ କରିଥିବା ବେଳେ ଖଡ଼ଗପୁର ସଦରରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ଘୋଷ, ବରହମପୁରରେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଆସାନସୋଲରେ ବିଜେପିର ଅଗ୍ନିମିତ୍ରା ପଲ୍ ଆଦି ପ୍ରମୁଖ ପ୍ରାର୍ଥୀ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଟିଏମ୍ସି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କିଛି କିଛି ସ୍ଥାନରେ ନିର୍ବାଚନୀ ଗଣ୍ଡଗୋଳ ଘଟିଛି। ମୁର୍ଶିଦାବାଦ ନିର୍ବାଚନ ମଣ୍ଡଳୀରେ ହୁମାୟୁନ କବୀରଙ୍କ ଏଜେୟୁପି ଏବଂ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଟେକାପଥର ମାଡ଼ରେ ଗାଡ଼ି ମଟର ଭାଙ୍ଗିଛି। ସିଲିଗୁଡ଼ିରେ ବି ଟିଏମ୍ସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପଲଙ୍କ ଗାଡ଼ି ଉପରେ ହୋଇଛି ପଥର ମାଡ଼। କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟିଂ ବିଳମ୍ବିତ ହୋଇଥିଲା।
It's our right to vote for the right candidate. So we are waiting for the very eligible person to come up for the ruling party in Tamil Nadu. We are happy to vote and we did the voting today. So please, I advise everybody to come and vote without fail. Is my request.
Putting a vote is every Indian citizen's right. So please don't miss from voting. Whatever, whoever you want to vote to, please do come and vote. So that's the service you're doing for the country and for the state.
ଗୋଟିଏ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 234 ଆସନରେ ଭୋଟ ପଡ଼ିଛି। 4023 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 5 କୋଟି 73 ଲକ୍ଷରୁ ଅଧିକ ଭୋଟର। କଲିଉଡର ବହୁ ଷ୍ଟାର ଭୋଟ ଦେଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି। ସୁପରଷ୍ଟାର ରଜନୀକାନ୍ତ, ଝିଅ ସୌନ୍ଦର୍ଯ୍ୟା, କମଲ ହସନ ଏବଂ ଝିଅ ଶ୍ରୁତି ହସନ ଲୋକଙ୍କ ସହିତ ଧାଡ଼ିରେ ଯାଇ ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି ସାଉଥ ଷ୍ଟାର ବିକ୍ରମ, ଅଜିତ, ଧନୁଷ, ତ୍ରିଷା କ୍ରିଷ୍ଣନ, ସୂର୍ୟା, ଜ୍ୟୋତିକା, ମ୍ୟୁଜିକ୍ ଡିରେକ୍ଟର ଅନିରୁଦ୍ଧ ରବିଚନ୍ଦ୍ରନ ମଧ୍ୟ ଭୋଟ ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଏଆଇଏଡିଏମ୍କେ ମୁଖ୍ୟ ପଲାନୀସ୍ୱାମୀ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ତାମିଲନାଡୁରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ସରିଥିବା ବେଳେ ଭୋଟରଙ୍କ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କୋଇମ୍ବାଟୁରର ଏକ ମତଦାନ କେନ୍ଦ୍ରରେ ଭୋଟରଙ୍କୁ ସ୍ୱାଗତ କରିଥିଲା ରୋବୋଟ। ପ୍ରାୟ 15 ଲକ୍ଷରୁ ଅଧିକ ଭୋଟର ପ୍ରଥମ ଥର ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଏପ୍ରିଲ 29ରେ କୋଲକାତା ସମେତ ପଶ୍ଚିମବଙ୍ଗର 142ଟି ଆସନରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସେପଟେ ନିର୍ବାଚନ ସରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ସିଲ୍ କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ମେ 4ରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। Bureau report, Kalinga TV.